ବିକାଶ ସତେ ଯେମିତି ଏହି ଆଦିବାସୀ ଇଲାକାରୁ ବାଟ ହୁଡ଼ିଛି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଆଦିବାସୀ ଲୋକେ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଭଲ କରି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କିଛି ସାହାଯ୍ୟ ସହଯୋଗ ମିଳୁଛି। ଏମିତିକି ବାର୍ଦ୍ଧକ୍ୟ ଭତ୍ତା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଦିବାସୀ ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ବିଭିନ୍ନ ସମସ୍ୟାରେ ଜୁଡ଼ୁବୁଡ଼ୁ ହେଉଛନ୍ତି। ଯାହାର ନଗ୍ନ ଚିତ୍ର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ାର ଆଦିବାସୀ ସାହିରେ ଦେଖିବାକୁ ମିଳିଛି।
ଗାଁର ଉନ୍ନତି ନାହିଁ, ଇନ୍ଦିରାବାସ ମଧ୍ୟ କିଛି ନାହିଁ। ଆଦିବାସୀ ଲୋକଙ୍କୁ କିଛି ସୁବିଧା ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ କୋଉ ସରପଞ୍ଚ ନାହିଁ କି ବ୍ଲକରେ ଯାଇକି କମ୍ପ୍ଲେନ ଦେଲେ ମଧ୍ୟ ଅଧିକାରୀ ଆସିକି ଗାଁ ଦେଖି କିଛି ଦଉନାହାନ୍ତି। ସୁବିଧା ସହଯୋଗ କିଛି ନାହିଁ, ପାଣି ବି ସୁବିଧା ନାହିଁ। ଭତ୍ତା ଆଜ୍ଞା ସରପଞ୍ଚ ଯାଇ କହିଲେ ମଧ୍ୟ ସେମାନେ କିଛି ଗୁରୁତ୍ୱ ଦଉନାହାନ୍ତି।
ଗରିବ ଲୋକ ଆଜ୍ଞା, ଆଉ ସରକାର କ'ଣ ସାହାଯ୍ୟ ଯଦି କରିଥାନ୍ତା ବେଲେ ଆଉ ଟିକେ ଉପକୃତ ହେଇଥାନ୍ତେ। ଆଉ ସାହାଯ୍ୟ ହେଲେ ଗରିବ ଲୋକ ତ, ଆମକୁ ଭତ୍ତା କିଛି ମିଳୁନି। ହଁ, ଆଦିବାସୀ ଲୋକ ଆମେ, ତାଙ୍କର ବୋଧେ କିଛି ମିଳୁନି ଆଜ୍ଞା। ନା, ଏଇଠି କିଏ ଆସିକି ଦେଖୁନାହାନ୍ତି। ସରପଞ୍ଚ କହିଲେ ମଧ୍ୟ ସେମାନେ କାନ ଦଉନାହାନ୍ତି।
ଏହି ବସ୍ତିରେ ପ୍ରତ୍ୟେକଟି ପରିବାରରେ ଲାଗି ରହିଛି ବିଭିନ୍ନ ସମସ୍ୟା। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସ୍ତରରେ ବହୁ ପ୍ରତିବାଦ ଅଭିଯୋଗ ପରେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଫନି ବାତ୍ୟାଠାରୁ ଏମିତି ଚିରାଚରି ପାଲ ତଳେ ବସବାସ କରୁଛନ୍ତି ଏହି ଆଦିବାସୀ ପରିବାର। ଏହି ବସ୍ତିରେ ପ୍ରତ୍ୟେକଟି ପରିବାରରେ ଲାଗି ରହିଛି ବିଭିନ୍ନ ସମସ୍ୟା। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସ୍ତରରେ ବହୁ ପ୍ରତିବାଦ ଅଭିଯୋଗ ପରେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଫନି ବାତ୍ୟାଠୁ ଏମିତି ଚିରାଚରି ପାଲ ତଳେ ବସବାସ କରୁଛନ୍ତି ଏହି ଆଦିବାସୀ ପରିବାର ଏବଂ ଏହି ବସ୍ତିରେ ବିଧବା, ବାର୍ଦ୍ଧକ୍ୟ ପେନ୍ସନ୍ କିମ୍ବା ରାସନ କାର୍ଡ କଥା କୁହନ୍ତୁ, ସବୁଥିରୁ ବଞ୍ଚିତ ଏହି ଆଦିବାସୀ ବସ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ଯଦି ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତେ, ତେବେ ଆଦିବାସୀ ବସ୍ତି ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି।
କ'ଣ ହବ ବୋଲେ, ସ୍ୱାମୀ ମରିକି 2 ବର୍ଷ ହେଲାନି। ପିଲାମାନେ ଚାରିଟା ଚାରିଟା ପାଞ୍ଚଟା ଲେଖାଏ। ଖାଇବାକୁ ମିଳୁନି, ଆଉ ଘର ଦ୍ୱାର ହେଇନି, ଆଉ ଭତ୍ତା ହେଲେ ମିଳୁନି। କେବେ ଦେଖିବାକୁ ନାହିଁ କି ପଚାରିବାକୁ ନାହିଁ। ନାଇଁ, ଆମ ପାଖକୁ କିଏ ଆଉନି।
ଆଉ ମାଣ୍ଡିଆ କିସ୍ କରିବା ଆଜ୍ଞା, ନଥିବା ଲୋକ ତ ଆଉ ଯାହା ପାଣି କରି ଖାଉଛୁ। କେତେ ଲେଖା ଲେଖି ହେଲାନି ଆଜ୍ଞା, ମିଳୁନି ଭତ୍ତା। ସ୍ୱାମୀକି ହେଲେ ନାହିଁ, ଖାଲି ଯାହା 5 କିଲୋ ଚାଉଳ ମିଳୁଛି ସେତିକି ଆଜ୍ଞା।
ସରକାର ଗରିବ ସାଧାରଣ ମାନଙ୍କ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଆପଣ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ସରକାରଙ୍କର ଯେଉଁ ଯୋଜନା ବାହାର କରୁଛି କେତେ ଦୂର ଏହା ପହଞ୍ଚି ପାରିଛି। ଆମେ କହୁଛୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ାର ଆଦିବାସୀ ସାହିର କଥା। ନା ଖାଇବାକୁ ରାସନ ଅଛି, ନା ରହିବାକୁ ଘର ଅଛି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିଥିଲେ ଆଦିବାସୀ ଲୋକ ଟିକେ ଉପକୃତ ହୋଇପାରିଥାନ୍ତେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.